ଦଶପଲ୍ଲାର ମୃଗ ବିହାରରେ ଆଖି ବୁଜୁଛନ୍ତି ଗୋଟିଏ ପରେ ଗୋଟିଏ ମୃଗ, ଦାୟୀ କିଏ? ଦଶପଲ୍ଲାର ଏକମାତ୍ର ପର୍ଯ୍ୟଟନସ୍ଥଳୀ କୁଆଁରିଆ ଡ୍ୟାମ୍ ଓ ମୃଗ ବିହାର। ଏହି ମୃଗ ବିହାରରେ ଗୋଟିଏ ପରେ ଗୋଟିଏ ମୃଗ ମୃତ୍ୟୁବରଣ କରିବା ଘଟଣା ପରିବେଶ ତଥା ପଶୁପ୍ରେମୀମାନଙ୍କ ମଧ୍ୟରେ ଚିନ୍ତା ଓ ଉଦ୍ବେଗର କାରଣ ହୋଇପଡ଼ିଛି। ବୃକ୍ଷ ବିନା ଶ୍ରୀହୀନ ମୃଗ ବିହାରର ମୃଗମାନଙ୍କୁ ବାହାରୁ ଖାଦ୍ୟ ଆଣି ଦୁଇ ଓଳି ଦିଆଯାଉଛି ସତ, ମାତ୍ର ସେମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃଗ ମୃତ୍ୟୁ ପରେ ମୃଗ ମୃତ୍ୟୁ ପାଇଁ ଉତ୍ତରଦାୟିତ୍ୱ କାହାକୁ ଦିଆଯାଉନଥିବାରୁ ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ମୃଗମାନଙ୍କ ମଧ୍ୟରେ ପାରସ୍ପରିକ ସଂଘର୍ଷ କାରଣରୁ ଅନେକ ସମୟରେ ମୃଗ ମୃତ୍ୟୁବରଣ କରୁଥିବାର କୁହାଯାଉଥିଲେ ହେଁ ସେମାନଙ୍କ ସୁରକ୍ଷା ଦାୟିତ୍ୱ କାହାର ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଲାଣି। ଉତ୍ତର କିଏ ଦେବ ଆଉ ଦାୟିତ୍ୱ କାହାର? ବିଭାଗୀୟ ବଡ଼ବାବୁମାନେ ମୃଗ ବିହାରର ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ପାଇଁ କି ପଦକ୍ଷେପ ନେଉଛନ୍ତି, ତାକୁ ଜାଣିବା ପାଇଁ ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ତତ୍ସହିତ ମୃଗ ବିହାରର ପୂର୍ବ ଗୌରବ ଫେରାଇ ଆଣିବା ସହିତ ଏହାର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯିବା ନିମନ୍ତେ ମତ ପ୍ରକାଶ ପାଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।